ହୁଏ କେମିତି ମହିଳା ଜଣକ ଯାଉଛନ୍ତି ଏବଂ ଗାଁ ଚାରିପଟେ ଖାଲି ପାଣି ଆଉ ପାଣି ରହିଛି, ମୁକୁଳିବାର ଆଉ କୌଣସି ବାଟ ଦେଖାଯାଉନାହିଁ। ଶୁଖିଲା ଖାଦ୍ୟ ପାଇଁ ଜୀବନ ଆମେ କହିପାରିବା ରଖିଛନ୍ତି ବିପନ୍ନମାନେ ଏବଂ ଇଏ ପ୍ରଶାସନ ତରଫରୁ ରେସ୍କ୍ୟୁ କରାଯାଉଛି, କିନ୍ତୁ ହେଲେ ବି ପାଣିର ଜଳସ୍ତର କମିବା ନାଁ ନେଉନାହିଁ। ଏପଟେ ଦୁର୍ଦ୍ଦଶା ମଧ୍ୟ ବଢ଼ି ବଢ଼ି ଚାଲିଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଜିଲ୍ଲା ଦେଇ ପ୍ରବାହିତ ପ୍ରମୁଖ ନଦୀଗୁଡ଼ିକରେ ଜଳସ୍ତର ଖସୁଥିବା ଦେଖିବାକୁ ମିଳିଛି। ତଥାପି ଗାଁ ଗଣ୍ଡାରୁ ପାଣି ଛାଡ଼ି ନଥିବାରୁ ଲୋକମାନେ ପ୍ରଶାସନର ସହାୟତାକୁ ହିଁ ଚାହିଁ ବସିଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ କେମିତି ପୁରା ଗାଁ ବୁଡ଼ି ଯାଇଛି। ଇଏ ଜଣଙ୍କ ଘର ଚିତ୍ର ଆପଣ ଦେଖିପାରୁଥିବେ, ଯେଭଳି ଭାବରେ ଚଳିତ ଥର ଷଷ୍ଠ ଥର ପାଇଁ ସୁବର୍ଣ୍ଣରେଖାରେ ବନ୍ୟା ଆସିଛି। ତ ନିଶ୍ଚିତ ଭାବରେ ଉପର ମୁଣ୍ଡରେ ବର୍ଷା ବଢ଼ିଛି, ତେଣୁ ଆମେ କହିପାରିବା ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ଆଦି ନଦୀରେ ଜଳସ୍ତର ବଢ଼ିବା ପାଇଁ ଇଏ ଷଷ୍ଠ ଥର ପାଇଁ। ଆପଣ ଦେଖିପାରୁଥିବେ ଚିତ୍ର, ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି ଲୋକମାନେ, ଅଣ୍ଟା ଉଚ୍ଚର, କେଉଁ ଜାଗାରେ ବେକେ ଉଚ୍ଚର ପାଣି ରହିଛି। ଏବଂ ଇଏ ଆପଣ ଦେଖିପାରୁଥିବେ ବଡ଼ଖାନପୁରର ଚିତ୍ର, ସୁବର୍ଣ୍ଣରେଖାରେ ଚଳିତ ବର୍ଷ ପାଇଁ ଷଷ୍ଠ ଥର ପାଇଁ ଇଏ ବାଲିଆପାଳ ଆଉ ଚୌଧୁରୀକୁଟ ଅଞ୍ଚଳ ବନ୍ୟା ଘରେ ରହିଥିବାରୁ ଯାତାୟାତ ପାଇଁ ପ୍ରଶାସନ ପକ୍ଷରୁ ଏକ ପାୱାର ବୋଟ୍ ମଧ୍ୟ ଯୋଗାଇ ଦିଆଯାଇଛି। ଏବଂ RDC Tapas Purnam, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଉପଜିଲ୍ଲାପାଳ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଏଇ ଚୌଧୁରୀକୁଟ ଗାଁରେ ବିପନ୍ନଙ୍କ ପାଖରେ ପହଞ୍ଚି ଲୋକଙ୍କ ସ୍ଥିତି ପରଖୁଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ, ବାଲିଆପାଳ ଚୌଧୁରୀକୁଟ ଯେଉଁ ଗାଁ ରହିଛି ସେ ଜାଗାରେ RDC ଏବଂ ଜିଲ୍ଲାପାଳ ପହଞ୍ଚିଛନ୍ତି, ପ୍ରଶାସନ ତରଫରୁ ପହଞ୍ଚିଛନ୍ତି, ଲୋକଙ୍କ ସମସ୍ୟା କଥା ଶୁଣୁଛନ୍ତି, ଶୁଖିଲା ଖାଦ୍ୟ ସହ ପାନୀୟ ଜଳ ଏବଂ ଔଷଧ ଯୋଗାଇ ଦିଆଯାଉଛି।
ଏଠି Free kitchen.